ଏଇଥର ଚାଷୀ ଭଲ ଫସଲ ପାଇବେ, ତାଙ୍କୁ ଅଧିକାର ଦିଆଯାଉ ସମସ୍ତ ଧାନ ବିକିବା ପାଇଁ ଏବଂ ସରକାରୀ ମିନିମମ୍ ପ୍ରାଇସ୍ରେ ବିକିବା ପାଇଁ ତାଙ୍କୁ ପରମିସନ୍ ଦିଆଯାଉ। ଆଉ ସରକାର ବାଧ୍ୟ କରୁ କିଣିବା ପାଇଁ, ଯେ ନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତିଙ୍କ ଚେମ୍ବରରେ ହେଇଥିଲା। କୋଭିଡ଼ ସମୟରେ ଯେଉଁ ସବୁ କଟକଣା ଥିଲା, ସେ କଟକଣା ପ୍ରତିବନ୍ଧକ ସବୁ ଉଠେଇ ଦିଆଯାଇଛି। ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଅଫ୍ ହାଉସ୍ରେ ତାର ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ରୁଲ୍ସ ଅଫ୍ ବିଜନେସ୍ର ବ୍ୟତିକ୍ରମ ହେଇଛି। କିଛି ଲୋକ, ବୟସ୍କ ଲୋକ କିମ୍ବା ରୋଗାକ୍ରାନ୍ତ ଲୋକ ନିଜ ସିଟ୍ରେ ବସି କରି କହିବା ପାଇଁ ଚାହିଁଲେ ବାଚସ୍ପତି ତାଙ୍କୁ ବସିକରି କହିବା ପାଇଁ ଅନୁମତି ଦେବେ। ୟା ବାଦ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଉଠେଇଥିଲି। ସିଏ ହେଲା, ଆଜି ସୁଦ୍ଧା ଯାହା ଜଣାପଡ଼ୁଛି କୌଣସି ବିଲ୍ ସରକାରଙ୍କ ତରଫରୁ ଆସିନାହିଁ, ଆସିବାର ମଧ୍ୟ ସମ୍ଭାବନା କମ୍। ଯଦି ଆସେ ଗୋଟେ କି ଦୁଇଟା ଆସିବ। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା କାର୍ଯ୍ୟସୂଚୀ ଅନୁସାରେ। ଯଦି ବି ବିଲ୍ ନ ଆସେ, ଅନୁରୋଧ କରାଗଲା ସରକାରଙ୍କୁ, ସରକାର ସରକାରୀ ବିଜନେସ୍ କିଛି ନାହିଁ ବୋଲି କହି ବିଧାନସଭାକୁ ମୁଲତବୀ କରିବେ ନାହିଁ। ଯଦି ଅଫିସିଆଲ ବିଜନେସ୍ କିଛି ନଥିବ, ତାହେଲେ ସରକାରୀ ଦଳ ତରଫରୁ, ବିରୋଧୀ ଦଳ ତରଫରୁ ମୋସନ ଅଣାଯାଇପାରେ, ତା ଉପରେ ଆଲୋଚନା କରାଯାଇପାରିବ। ପ୍ରଥମରେ କୋଶ୍ଚିନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ତାପରେ ଲଞ୍ଚ ହେବ, ଲଞ୍ଚ ପରେ କଲ୍ ଆଟେନସନ୍ ଦିଆଯିବ, ତାପରେ ଯଦି ମୋସନ୍ ଥିବ ମୋସନ୍ ନିଆଯିବ, ଉଭୟ ବିରୋଧୀ ଦଳର ମୋସନ୍, ସରକାରୀ ଦଳର ମୋସନ୍, କିନ୍ତୁ କାର୍ଯ୍ୟ ଚାଲିବ। ସରକାରୀ ଦଳ ତା ଉପରେ ସହମତି ପ୍ରକାଶ କରିଛନ୍ତି। ମୁଁ ଆଶା କରୁଛି ସରକାର ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସର୍ବଦଳୀୟ ବୈଠକରେ, ସେଥିରୁ ଓହରି ଯିବେ ନାହିଁ ଏବଂ ନିର୍ଦ୍ଧାରିତ ସମୟ ଆଗରୁ ସରକାରୀ କାର୍ଯ୍ୟ ନାହିଁ ବୋଲିକିରି ଗୃହ ମୁଲତବୀ କରିବେ ନାହିଁ। ଦ୍ୱିତୀୟ କଥା ଉଠାଗଲା ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯେଉଁଟା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ସେଥିରେ ବାଚସ୍ପତି ରାଜି ହେଇଛନ୍ତି, କିନ୍ତୁ ବାଚସ୍ପତି କହିଲେ ରିପୋର୍ଟର ନାହାନ୍ତି ସେଇ ଭାଷାରେ ରେକର୍ଡ଼ କରିବା ପାଇଁ, ତାକୁ ନିଯୁକ୍ତି କରିବା ପାଇଁ ପଦକ୍ଷେପ ସେ ନେବେ ବୋଲିକିରି କହିଛନ୍ତି। କିନ୍ତୁ କୋଶଳୀ ଭାଷାର ରିପୋର୍ଟର ନଥିଲେ ମଧ୍ୟ ଆଗରୁ ବ୍ୟବସ୍ଥା ଥିଲା, ରେକର୍ଡ଼ ହେଉଥିଲା। ଅତଏବ ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଏ ଦୁଇଟା ନୂଆ ଜିନିଷ ଯୋଗ କରାଯାଇଛି। ଆସନ୍ତାକାଲିଠୁ ଯେଉଁ ସଭ୍ୟ ଚାହିଁବେ କୋଶଳୀ ଭାଷାରେ ଆଲୋଚନା କରିବା ପାଇଁ, ତାଙ୍କୁ ଅନୁମତି ଦିଆଯିବ ସେ ଭାଷାରେ କହିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ଧାନ ଅମଳ ସମୟ। ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ସରକାର ନିୟମ କରିଛନ୍ତି ଏକର ପିଛା 13 କୁଇଣ୍ଟାଲ କିଣିବେ ଅଣଜଳସେଚିତ ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ କିଣିବେ। କିନ୍ତୁ ପ୍ରକୃତରେ ଆଦାୟ ହେଉଛି ଅଣଜଳସେଚିତ ଅଞ୍ଚଳରେ ମଧ୍ୟ ଗୋଟେ କୁଇଣ୍ଟାଲରୁ 40 କେଜି ପର୍ଯ୍ୟନ୍ତ ଉତ୍ପାଦନ ହେଉଛି। ସେଇଠି ପ୍ରଶ୍ନ ଉଠୁଛି, ଯଦି 13 କୁଇଣ୍ଟାଲ ଧାନ କିଣିନେଲେ ସରକାର, ବାକି ଧାନ କିଏ କିଣିବ? କିଏ?
ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆକ୍ଟରେ ବ୍ୟବସ୍ଥା ଅଛି, ଚାଷୀ ଯଦି ତାର ଧାନ ବିକ୍ରି କରିପାରୁନାହିଁ କିମ୍ବା ଅନ୍ୟ ଫସଲ ବିକ୍ରି କରିପାରୁନାହିଁ, ତାହେଲେ Food Corporation of India minimum support ପ୍ରାଇସ୍ରେ ଚାଷୀଙ୍କଠୁ କିଣି ନେବ। ସେଠି ୱାର୍ଡ଼ିଂ ଅଛି ସେଲ୍ଫ ପରଚେଜ୍, ମାନେ FCI କିଣିବା ପାଇଁ ବାଧ୍ୟ। ଆଇନ ଅନୁସାରେ ରାଜ୍ୟ ସରକାର କିଣିବା ପାଇଁ ବାଧ୍ୟ ନୁହନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାର ସାଙ୍ଗରେ ତାଙ୍କର ଗୋଟେ ଭିତିରି ଚୁକ୍ତି କରି କ'ଣ ଗୂଢ଼ ରହସ୍ୟ ରହିଛି ସେଥିରେ ମୁଁ ଜାଣିନି, ସେ ଧାନ କିଣୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ, FCI ବିରୁଦ୍ଧରେ, ସେମାନେ ଆମର କିଛି ଚାଉଳ ନେଉନାହାନ୍ତି, ସେମାନେ ଆମର ପ୍ରାପ୍ୟ ଦେଉନାହାନ୍ତି। ମୋର ପ୍ରଶ୍ନ ହେଲା, ତୁମେ ଯଦି ପ୍ରାପ୍ୟ ପାଉନ କିମ୍ବା ତୁମର ଚାଉଳ କିଣୁନାହାନ୍ତି, ତୁମେ ସେ ଏଗ୍ରିମେଣ୍ଟରୁ ଓହରି ଆସୁନ କାହିଁକି? ଯେହେତୁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ସେଇଥିପାଇଁ ସେମାନେ ଓହରି ଆସୁନାହାନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ, ଏଇଟା ପ୍ରମାଣିତ ହେଇଯାଇଛି। ଚାଷୀ ସେଥିପାଇଁ ସର୍ବସ୍ୱାନ୍ତ ହେଇଗଲାଣି। ଓଡ଼ିଶା ଚାଷୀର ବାର୍ଷିକ ଆୟ 5112 ଟଙ୍କା, ଦୈନିକ 200 ଟଙ୍କାରୁ କମ୍। ତାମାନେ ଜଣେ ଶ୍ରମିକର ମଜୁରୀଠୁ ବି କମ୍ ଦୈନିକ। ଇଆଡ଼େ ରାଜ୍ୟ ସରକାର କହୁଛନ୍ତି ତାଙ୍କର ଆୟ ଦ୍ୱିଗୁଣିତ ହେଇଗଲା। ନବୀନ ବାବୁ କେଉଁ ଗଣିତ ପାଠ ପଢ଼ିଛନ୍ତି ମୁଁ ଜାଣିନି, ଠିକ୍ ଓଲଟା ଜିନିଷ ହେଉଛି। ଅତଏବ ଏଇଥର ଚାଷୀ ଭଲ ଫସଲ ପାଇବେ, ତାଙ୍କୁ ଅଧିକାର ଦିଆଯାଉ ସମସ୍ତ ଧାନ ବିକିବା ପାଇଁ ଏବଂ ସରକାରୀ ମିନିମମ୍ ପ୍ରାଇସ୍ରେ ବିକିବା ପାଇଁ ତାଙ୍କୁ ପରମିସନ୍ ଦିଆଯାଉ, ଆଉ ସରକାର ବାଧ୍ୟ କରୁ କିଣିବା ପାଇଁ। ଯେ ନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ପ୍ରାଧାନ୍ୟ ଦିଆଯିବ ଆଲୋଚନାରେ। ଦ୍ୱିତୀୟ ବିଷୟ ଆଲୋଚନା ହେବା ପାଇଁ ଆମେ ଚାହୁଁଛୁ, ଆମର CLP ବସିଲେ ସେଇଟା ଫାଇନାଲ୍ ନିଷ୍ପତ୍ତି ହେବ, ଆଞ୍ଚଳିକ ବୈଷମ୍ୟ। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ବହୁତ ଜୋରରେ ଦେଖାଦେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଉତ୍କଟ ହେଇଛି। ସେ ପ୍ରତିକ୍ରିୟା ଉପରେ ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବାର ଅଛି ଏବଂ ତାଙ୍କର ଯାହା ସବୁ ଅଭିଯୋଗ ଅଛି, ଯାହା ଆପତ୍ତି ଅଛି, ତାର ସମାଧାନର ବାଟ ଖୋଜିବା ଉଚିତ। ସେ ନହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଞ୍ଚଳିକ ବୈଷମ୍ୟ ଖାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶା ଭିତରେ ସୀମାବଦ୍ଧ ନାହିଁ। ଏପରିକି ଉପକୂଳବର୍ତ୍ତୀ ଅଞ୍ଚଳ ବି, ଯେଉଁଟା ପୂର୍ବତନ ଗଡ଼ଜାତ ଥିଲା, ସେଇଠି ବି ଅର୍ଥନୈତିକ ଅବସ୍ଥା ତାଙ୍କର ସାଂଘାତିକ। ଲୋକଙ୍କର ପ୍ରତିକ୍ରିୟା ଏତେ ଉତ୍କଟ ହେଉଛି ଯେ ବୋଧହୁଏ ଓଡ଼ିଶା ଭାଗ ଭାଗ ହେଇଯିବ। ଅତଏବ ଏ ବିଷୟରେ ଗୃହରେ ଆଲୋଚନା କରି ନିଷ୍ପତ୍ତି ନେବାର ଏକାନ୍ତ ଆବଶ୍ୟକତା ଅଛି। ବେକାରୀ ସମସ୍ୟା ବହୁତ ଜୋରରେ ହେଇଛି। ସରକାର ଲୋକଙ୍କୁ କାମ ଦେଇପାରୁନାହିଁ, ସେଇଥିପାଇଁ ରାଜ୍ୟ ବାହାରକୁ ଯାଇ ଦାଦନ ଶ୍ରମିକ ହେଇକରି ଖଟୁଛନ୍ତି, ମରୁଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ବେକାରୀ ସମସ୍ୟା ବହୁତ ଜୋର ଓଡ଼ିଶାରେ। ଲୋକ ଚାକିରି ପାଇନାହାନ୍ତି, ଶିକ୍ଷିତ ପିଲା କୁବାଟରେ ଯାଉଛନ୍ତି, ଡ୍ରଗ୍ସ ଆଡ଼ିକ୍ଟ ହେଇଯାଇଛନ୍ତି। ଦରଦାମ ବୃଦ୍ଧି ବହୁତ ଜୋରରେ ହେଉଛି। ଗୋଟେ ପାଖରେ ମୁଖ୍ୟମନ୍ତ୍ରୀ ଏବଂ ସରକାରୀ କର୍ମଚାରୀମାନେ ଶପଥ ନେଉଛନ୍ତି, ଆମେ ଦୁର୍ନୀତି କରିବୁ ନାହିଁ କିମ୍ବା ଦୁର୍ନୀତି କରେଇ ଦେବୁ ନାହିଁ, କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଭରପୁର ହେଇକି ରହିଛି। ଆପଣ ଯାଆନ୍ତୁ ବ୍ଲକମାନଙ୍କୁ, 50% PC। ଇଏ କ'ଣ ରାଜ୍ୟ ସରକାର ଜାଣୁନାହାନ୍ତି? ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? ଖଣି ଦୁର୍ନୀତି, ପାଣି ଦୁର୍ନୀତି, କେଉଁଥିରେ ଦୁର୍ନୀତି ହେଉନି? ଦୁର୍ନୀତି ସବୁ ସ୍ତରରେ ଭରପୁର ହେଇକି ରହିଛି। ଅତଏବ ଦୁର୍ନୀତି ବାବଦରେ ଆଲୋଚନା ହେବାର ଏକାନ୍ତ ଆବଶ୍ୟକତା ଅଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ରୁଲ୍ ଅଫ୍ ଲ ବୋଲିକିରି କିଛି ନାହିଁ। ଜଙ୍ଗଲୀ ଶାସନ ଚାଲିଛି, ରୁଲ୍ ଅଫ୍ ଜଙ୍ଗଲ ଚାଲିଛି ଓଡ଼ିଶାରେ। ଦିନ ଦ୍ୱିପହରେ ଗାଡ଼ି ଆସିକିରି ମଡ଼େଇ ଦେଉଛି, ଜଣେ ମରିଯାଉଛି, ଗାଡ଼ି ମାଲିକକୁ ଡକାଯାଉନାହିଁ ତାଠୁ ଏଭିଡେନ୍ସ ରେକର୍ଡ଼ କରିବା ପାଇଁ କିମ୍ବା ଅନୁସନ୍ଧାନ କରାଯାଉନାହିଁ ସେ ଗାଡ଼ିରେ କେତେ ଜଣ ବସିଥିଲେ, କିଏ କିଏ ବସିଥିଲେ, ଗାଡ଼ି କିଏ ଚଲାଉଥିଲା।
ଜନରବ ହେଉଛି ଜଣେ ବିଶିଷ୍ଟ ବ୍ୟକ୍ତି, ଯେ ସରକାରୀ ଦଳର କାର୍ପଟଦାର, ସେ ଗାଡ଼ି ଚଲାଉଥିଲେ। ଖାଲି ସେତିକି ନୁହେଁ, ଗୋଟେ ନୂଆ ଜିନିଷ ହେଇଛି ଓଡ଼ିଶାରେ। ମୁଁ ଜଣେ କ୍ରିମିନାଲ ଲୟର ଭାବରେ କେବେ ସେଭଳିଆ କେସ୍ କରିନାହିଁ। ଚାର୍ଜସିଟ୍ ଦିଆଯାଉଛି ଏବଂ ୱିଟନେସ୍ ନମ୍ବର 1 ମୃତ ବ୍ୟକ୍ତି, ଯାହାକୁ ମାରି ଦିଆଯାଇଛି। How can a dead body be a witness in a murder case? ଏଭଳି ଅନୁସନ୍ଧାନ ଚାଲିଛି। ଯେଉଁ ଜାଗାରେ ଅନୁସନ୍ଧାନ ଠିକ୍ ଭାବରେ ଚାଲିଛି, କ୍ରାଇମ୍ ବ୍ରାଞ୍ଚକୁ ପଠାଇ ଦିଆଯାଉଛି। କ୍ରାଇମ୍ ବ୍ରାଞ୍ଚ ତତ୍କ୍ଷଣାତ୍ ବ୍ରେକ୍ ମାରିଦେଉଛି ଇନଭେଷ୍ଟିଗେସନରେ। ୟାର ମଧ୍ୟ ବହୁତ ପ୍ରମାଣ ଅଛି। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ସାର୍ଟିଫିକେଟ୍ ଫୋର୍ଜରୀ ହେଇଥିଲା। ତତ୍କାଳୀନ ଏସ୍ପି ବହୁତ ପଦକ୍ଷେପ ନେଇଥିଲେ, ବହୁତ ଲୋକଙ୍କୁ ଆରେଷ୍ଟ କରିଥିଲେ। ସରକାର ପଠାଇଦେଲେ କ୍ରାଇମ୍ ବ୍ରାଞ୍ଚକୁ। 2 ଦିନ ପରେ ଇନଭେଷ୍ଟିଗେସନ୍ ବନ୍ଦ ହେଇଗଲା। ତାମାନେ ଫୋର୍ଜ ସାର୍ଟିଫିକେଟ୍ ଧରିକି ଗୁଡ଼ାଏ ଲୋକ ବିଭିନ୍ନ କାମରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାର ଚେର ଓଡ଼ିଶା ବାହାରେ ଅଛି ବୋଲି କୁହାଯାଉଥିଲା। ସେ ଦିଗରେ ଅନୁସନ୍ଧାନ ଠପ୍। କଣ୍ଟାବାଞ୍ଜି ଜେଲରେ ମମିତା ମେହେରର ହତ୍ୟାକାରୀକୁ ମାରି ଦିଆଗଲା। ସେଟା ସୁଇସାଇଡ୍ ନା ହୋମିସାଇଡ୍, ଏନକ୍ୱାରି ଚାଲିଛି ଯେ ଚାଲିଛି। ଏବଂ କ୍ରାଇମ୍ ବ୍ରାଞ୍ଚକୁ ଏନକ୍ୱାରି ପାଇଁ ଯେତେବେଳେ ଦେଇ ଦିଆଗଲା, ସେ ଏନକ୍ୱାରି ବନ୍ଦ ହେଇଗଲା। ଦୀର୍ଘ ସମୟ ଧରିକରି ଏନକ୍ୱାରି ହେଇପାରୁନାହିଁ ଯେ ଜଣେ ପୋଲିସ କଷ୍ଟଡ଼ିରେ ଅଛି, ଜେଲରେ ଅଛି ଜଣେ ଆସାମୀ, ତାକୁ କିଏ ମାରିଦେଲା କି ସେ ସୁଇସାଇଡ୍ କଲା, ପୋଲିସ ବର୍ତ୍ତମାନ ସୁଦ୍ଧା କହିପାରୁନି। ଖୋଦ୍ କ୍ୟାପିଟାଲରେ ଦିନ ଦ୍ୱିପହରେ କ୍ରାଇମ୍ ହେଉଛି। ଡ୍ରଗ୍ସ ଏଡ଼ିକ୍ଟ ଏତେ ବାହାରିଛନ୍ତି, ବିଭିନ୍ନ ଅତ୍ୟାଚାର ସମାଜରେ କରୁଛନ୍ତି। ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସରକାରୀ ଦଳର ବଡ଼ପଣ୍ଡାମାନେ ତାଙ୍କ ଘର ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁ ହୋଇଥିବାରୁ ସେ ନୀରବ ଦ୍ରଷ୍ଟା। ସାରା ଭାରତ ବର୍ଷରେ ଯଦି ନାରୀ ନିର୍ଯାତନା କେଉଁଠି ଅଧିକା ହେଉଛି, ସେଟା ହେଉଛି ଓଡ଼ିଶା। ଇଆଡ଼ୁ କୁହାଯାଉଛି ମାଆକୁ ସମ୍ମାନ, ନାରୀ ସଶସ୍ତ୍ରକରଣ, ଏ ବିଷୟ ଗୁଡ଼ାକ ମଧ୍ୟ ଆଲୋଚନା କରାଯିବ। ସୀମା ବିବାଦ, କୋଟିଆ ଅଞ୍ଚଳରେ ମନ୍ତ୍ରୀମାନେ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ସରକାର ତାର ସୀମା ସଂରକ୍ଷିତ କରି ରଖିପାରୁନାହିଁ, ଅବସ୍ଥା କ'ଣ ହେବ? ରାଜ୍ୟ ବାହାରୁ ଆସିକରି ବାଲି ଚୋରେଇ ନେଉଛନ୍ତି ଶହ ଶହ କୋଟି ଟଙ୍କାର, ତାକୁ ଦେଖିବା ପାଇଁ କେହି ନାହିଁ। ପୋଲିସ ପ୍ରଶାସନ ରାଜ୍ୟରେ ଅଛି ନା ନାହିଁ, ଏଥିରେ ପ୍ରଶ୍ନବାଚୀ ହେଲାଣି। ଯୁବକମାନଙ୍କର ସମସ୍ୟା, ଶିକ୍ଷାର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ଗଲା ବିଧାନସଭାରେ ମୁଁ ଉଦାହରଣ ଦେଇଥିଲି ରାଜେନ୍ଦ୍ର ୟୁନିଭର୍ସିଟି କଥା, କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ କେତେ ଖାଲି ଅଛି। ଶିକ୍ଷକ ପୋଷ୍ଟ 90% ଖାଲି ଅଛି, ଅଣଶିକ୍ଷକ 95% ଖାଲି ଅଛି। ଆଉ ଗୋଟେ କଲେଜର ଉଦାହରଣ ଦେଇଥିଲି, ବଲାଙ୍ଗୀର ୱିମେନ୍ସ କଲେଜ, +2 ସାଇନ୍ସରେ ଗୋଟିଏ ବି ସାଇନ୍ସ ଲେକ୍ଚରର ନାହାନ୍ତି। +3 ସାଇନ୍ସରେ 12 ଜଣରୁ 11 ଜଣ ପୋଷ୍ଟ ଖାଲି ଅଛି। ସ୍କୁଲ ମାନଙ୍କରେ ମାଷ୍ଟର ନାହାନ୍ତି। ଇଆଡ଼େ 5T ଚକ୍ ଚକ୍, କାନ୍ଥ ବାଡ଼ ପାଠ ପଢ଼େଇବ ପିଲାଙ୍କୁ। ଇଆଡ଼େ ମୁଖ୍ୟମନ୍ତ୍ରୀ ଯେଉଁଟା ଗୁଡ଼ାକ ଉଦ୍ଘାଟିତ ହେଇସାରିଛି, ତାକୁ ପୁଣି ଉଦ୍ଘାଟନ କରୁଛନ୍ତି। ବ୍ରହ୍ମପୁରର ରିଙ୍ଗ ରୋଡ଼ 2016 ମସିହାରୁ ଉଦ୍ଘାଟିତ ହେଇସାରିଛି, ସରି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଥର ପୁଣି କିଛି ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋଅର ସୁକତେଲ ଡିସେମ୍ବରରେ ମନ୍ତ୍ରୀ ଘୋଷଣା କରିଛନ୍ତି ଉଦ୍ଘାଟନ କରାଯିବ। ମୁନ୍ଦାଏ ପାଣି ନାହିଁ, ଗୋଟିଏ ଏକରକୁ ଜମିକୁ ବି ପାଣି ଦେଇପାରିବେନି, ତାହେଲେ ଉଦ୍ଘାଟନ କ'ଣ କରିବେ? ବହୁତ ଜାଗା ଅଛି ଯେଉଁଟାକି କମ୍ପ୍ଲିଟ୍ ନ ହେଉଣୁ ଉଦ୍ଘାଟନ ହେଉଛି। ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭକୁଆ ବନାଇବା ପାଇଁ, ଶସ୍ତା ଲୋକପ୍ରିୟତା ପାଇଁ ଏସବୁ କାମ ସେ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଏଇଠି ଆନ୍ଦୋଳନ କରୁଛନ୍ତି। ସେ 5T କୁଆଡ଼େ ଯାଇଥିଲେ? 30ଟା ଜିଲ୍ଲା ବୁଲିଲେ।
ସେ ଜାଣିପାରିଲେନି ସେ ଲୋକମାନଙ୍କର ସମସ୍ୟା କ'ଣ ଥିଲା। 5Tରେ ଅଛି ଟାଇମଲି କମ୍ପ୍ଲିସନ୍। ଗୁଡ଼ାଏ ଉଦାହରଣ ଦିଆଯାଇପାରିବ କେଉଁଟା ଠିକ୍ ଟାଇମ୍ରେ ସରୁନାହିଁ, ବର୍ଷ ବର୍ଷ ଧରିକରି ପଇସା ଖର୍ଚ୍ଚ ହେଉନାହିଁ। ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କଲେ, ଯଦିଓ ପଇସା ଆଗରୁ ଖର୍ଚ୍ଚ କରିପାରିନଥିଲେ, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସପ୍ଲିମେଣ୍ଟାରୀ ବଜେଟ୍ କରୁଛନ୍ତି। ଏମିତି ବହୁତ କଥା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ଚାହିଁବୁ, ଯଦି ସରକାର ଠିକ୍ ଭାବରେ ବିଧାନସଭା ଚଲାନ୍ତି। ଆଉ ସେ ତ ଯାହା ଜଣାପଡ଼ୁଛି 4 ଦିନ ପରେ ବନ୍ଦ କରିଦେଇପାରନ୍ତି। ଯେହେତୁ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତାଙ୍କ ନାହିଁ, ସେ ବ୍ୟଗ୍ର ଅଛନ୍ତି ବିଧାନସଭା କେମିତି ଜଲ୍ଦି ବନ୍ଦ କରିଦେବେ ବୋଲି।